ଆଜିର ଏହି ଦିନଟି ଭଗବାନ ବଳଭଦ୍ରଙ୍କର ଜନ୍ମତିଥି ଅବସରରେ ପାଳନ କରାଯାଇଥାଏ। ବାପା ମାଆଙ୍କର ଯେଉଁମାନେ ବଡ଼ ପୁଅ ଝିଅ ଏବଂ ଆମର ଭଣଜା ଭାଣିଜୀ, ତ ଏମାନଙ୍କୁ କ'ଣ କରାଯାଇଥାଏ ନା ପଢ଼ୁଆ ବା ଅଷ୍ଟମୀ କରାଯାଇଥାଏ। ଦେଖିପାରୁଛନ୍ତି ସାଙ୍ଗମାନେ, ନୂଆ ଡ୍ରେସ୍ ସବୁ ପିନ୍ଧିଲେ। ଇଏ ହେଉଛି ମୋ ବଡ଼ ଝିଅ, ଇଏ ବଡ଼ ଭଣଜା, ଇଏ ସାନ ଭଣଜା, ସିଏ ମୋ ନନା, ଇଏ ମୋ ସାନ ଝିଅ। ଆଉ ଜଣେ ରହିଯାଇଛି, ଦେଖନ୍ତୁ, ଇଏ ଆସୁଛି ପଛରେ, ଇଏ ମୋ ଭାଣଜୀ। ନନାକୁ ଦବନି? ନନା ପରା ମନା କରୁଥିଲା ଏଇନା ଖାଇବନି କହିକି। ଭେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜି ହେଉଛି, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ଏ ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଦିନଟି ଭଗବାନ ବଳଭଦ୍ରଙ୍କର ଜନ୍ମତିଥି ଅବସରରେ ପାଳନ କରାଯାଇଥାଏ। ବାପା ମାଆଙ୍କର ଯେଉଁମାନେ ବଡ଼ ପୁଅ ଝିଅ ଏବଂ ଆମର ଭଣଜା ଭାଣିଜୀ, ତ ଏମାନଙ୍କୁ କ'ଣ କରାଯାଇଥାଏ ନା ପଢ଼ୁଆ ବା ଅଷ୍ଟମୀ କରାଯାଇଥାଏ। ଫ୍ରେଣ୍ଡସ୍, ବର୍ତ୍ତମାନ 7ଟା ବାଜିଛି, ଆପଣମାନେ ଦେଖିପାରୁଛନ୍ତି ଇଏ ସକାଳର ଭ୍ୟୁ। ବର୍ତ୍ତମାନ ସକାଳ ସକାଳ ଦେଖନ୍ତୁ, ବହୁତ ସାରେ ବହୁତ ଜୋରରେ ଶୀତ ଲାଗୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆମ ଏପଟେ ବହୁତ ଜୋରରେ ଶୀତ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଟୋପି ଆଉ ସ୍ୱେଟର ବି ପିନ୍ଧି ନେଇଛି। ସକାଳେ ସକାଳେ ସବୁ ଦେଖନ୍ତୁ, ପାହାଡ଼ ସେପଟେ ପୁରା ଘନ କୁହୁଡ଼ି ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ତ? ଟୋଟାଲ ପାହାଡ଼ ପୁରା ଘନ କୁହୁଡ଼ି ଦେଖାଯାଉଛି। ଏପଟେ ଦେଖନ୍ତୁ, କିଛି ଧାନ କଟା ହେଇଯାଇଛି, କାଟିଲେଣି ଲୋକ। ଏପଟେ ତ ଆପଣ ଦେଖିପାରୁଛନ୍ତି, ସବୁ ହଳଦୀ କଲର୍ ପଡ଼ିଗଲାଣି, ସବୁ ପାଚି ଯାଇଛି। କେବଳ ଏଇ ଯେଉଁ ଆମର ଆଜି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ପାଇଁ ଲୋକ ଅପେକ୍ଷା କରୁଛନ୍ତି। ପ୍ରଥମାଷ୍ଟମୀ ପରେ ପରେ କାଲିଠୁ ପୁରା ଏଗୁଡ଼ାକ ଟୋଟାଲ କାଟି ପକେଇବେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଘରେ ଗଲେ ଦେଖିବା କେମିତି କ'ଣ ଆଜି ପ୍ରଥମାଷ୍ଟମୀ ପାଳନ କରାହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବେନି ଆଉ ଦେଖି ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଅଷ୍ଟମୀ କରିବାର କାର୍ଯ୍ୟକ୍ରମ ଚାଲୁ ହୋଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଷ୍ଟମୀ କରାହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ କରି ଦେଖନ୍ତୁ ଏଠି କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋବରରେ ଲିପା ହେଇଗଲାଣି ଏବଂ ତା ପାଖରେ ଗୋଟେ ପିଢ଼ାଟିଏ ବି ଅଛି। ଦେଖନ୍ତୁ, ପିଢ଼ା ରଖା ହେଇଗଲାଣି। ପିଲାମାନେ ସବୁ ବର୍ତ୍ତମାନ ଗାଧଉଛନ୍ତି। ଗାଧେଇ ସାରିଲା ପରେ ସେମାନେ ସବୁ ବର୍ତ୍ତମାନ ତାଙ୍କୁ ପୂଜା କରାଯିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ରାନୀ ମା ଅଳତା ଲଗାଉଛି। ଦେଖନ୍ତୁ, ସିଏ ସାନ, ସିଏ ବି ଅଷ୍ଟମୀ ହବ ଆଜି। ହଁ ନା, ତୋ ଡ୍ରେସ୍ ଆସିନି। ଜଲ୍ଦି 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 ସାର। ଦୁର୍ଗା ମା, ଯା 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 ଯା। ଦିଦି କୁଆଡ଼େ ଗଲା କି? ଗାଧଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ଗୋଡ଼ରେ ଅଳତା ଲଗାଉଛନ୍ତି। ଆଉ ଲଗେଇ ସାରିଲା ପରେ ଆଉ ଜଣେ ବଡ଼ ଝିଅ ଯାଇଛି ଗାଧେଇବା ପାଇଁ, ସେ ଆସିବ। ଆସି ସାରିଲେ ତାଙ୍କର ବର୍ତ୍ତମାନ ଅଷ୍ଟମୀ କାର୍ଯ୍ୟକ୍ରମ ଚାଲିବ। ସାଙ୍ଗମାନେ, ବର୍ତ୍ତମାନ ଆମ ଘରେ ଦେଖନ୍ତୁ, ପିଲାମାନଙ୍କୁ ଅଷ୍ଟମୀ କରିବାର କାର୍ଯ୍ୟକ୍ରମ ଚାଲିଲାଣି। ଘରଣୀ ସବୁ ଯୋଗାଡ଼ କରି ନେଇ ସାରିଲେଣି। ସେପଟେ ନୂଆ ଡ୍ରେସ୍ ଅଛି ଆଉ ଥାଳିରେ କିଛି ସାମାନ ବି ଅଛି। ତ ଥାଳିରେ ଦେଖନ୍ତୁ, ଶଙ୍ଖ, ଚନ୍ଦନ ଆଉ ଦୀପ, ତାପରେ ନୂଆ ପୁରୁଣା ଚାଉଳ, ବିରି ବି ଅଛି, ଫୁଲ ବି ଅଛି, ଧୂପ, ବରକୋଳି ପତ୍ର ଅଛି। ଆପଣ ଦେଖିଥିବେ ନୁହେଁ କି, ଇଏ ଆମର ଯେଉଁ ନୂଆ ପୁରୁଣା ଧାନ, ସେ ନୂଆ ପୁରୁଣା ଧାନକୁ ବଡ଼ ଝିଅ ପୁଅମାନେ କ'ଣ କରନ୍ତି, ଅଷ୍ଟମୀ କରିବା ସମୟରେ ସେ ସବୁ ନୂଆ ପୁରୁଣା ଧାନକୁ ସବୁ ମିଶେଇ ଦିଆଯାଏ। ମିଶେଇ ଦେଇ ସାରିଲା ପରେ ଆମେ ନୂଆ ଚାଉଳକୁ ଧାନରୁ ଚାଉଳ ଯେଉଁ ହେବ ତାକୁ ଆମେ ଖାଇବୁ, ନହେଲେ ଖାଇ ହେବନି। ବଡ଼ ଝିଅକୁ ବନ୍ଦା ଯାଉଛି, ଦେଖନ୍ତୁ।
ଦେଖିବା।
ଏଇ ଧାନ, ନୂଆ ଧାନ, ପୁରୁଣା ଧାନ ମିଶା, ବିରି ମିଶା। ଏଇ ସାଇଲା।
ବଡ଼ ଝିଅ ଅଷ୍ଟମୀ ହେଇସାରିଲାଣି ବର୍ତ୍ତମାନ। ବର୍ତ୍ତମାନ ବଡ଼ ଭଣଜା ଦେଖନ୍ତୁ। ମାର କାର୍ଯ୍ୟକ୍ରମ ଚାଲିଲା ଏ ଦେଖ। ଟିକେ ହସିଦେ ଟିକେ, ତ ଫାଙ୍ଗୁଡ଼ି ଦାନ୍ତ ଟିକେ ଦେଖେଇଦେ। ଦେଖନ୍ତୁ ଭାଞ୍ଜିଙ୍କୁ ବର୍ତ୍ତମାନ ତାକୁ ଟିକେ ଭଲ ରଙ୍ଗ କରିଦେ। ଭାଞ୍ଜି ଲାଷ୍ଟରେ ଅଛି ନା। ଆମ ସାନ ନନା ବର୍ତ୍ତମାନ ଦେଖନ୍ତୁ ଅଷ୍ଟମୀ ପାଇଁ ପ୍ରିପେୟାର କରୁଛନ୍ତି ତାଙ୍କ ଭାଉଜ। ବାସ୍, ଓକେ। ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି ନୂଆ ପ୍ୟାଣ୍ଟ ଜାମା ପିନ୍ଧିକି। ହେଇଛି ତ ଠିକ୍? ତୋର ହେଇଛି? ତୋର? ଆଁ, ଦେଖିପାରୁଛନ୍ତି ସାଙ୍ଗମାନେ, ଭଲ ଲାଗୁଛି ଆଜି? ଏଇସ୍। ହଉ, ବର୍ତ୍ତମାନ କ'ଣ କରିବା? ଖାଇବା। ଏଁ, କ'ଣ କରୁଛ ଖାଇବା? ପିଠା ନା? ଦେଖିପାରୁଛନ୍ତି ସାଙ୍ଗମାନେ, ନୂଆ ଡ୍ରେସ୍ ସବୁ ପିନ୍ଧିଲେ। ଇଏ ହେଉଛି ମୋ ବଡ଼ ଝିଅ, ଇଏ ବଡ଼ ଭଣଜା, ଇଏ ସାନ ଭଣଜା, ସିଏ ମୋ ନନା, ଇଏ ମୋ ସାନ ଝିଅ। ଆଉ ଜଣେ ରହିଯାଇଛି ଦେଖନ୍ତୁ, ଇଏ ଆସୁଛି ପଛରେ, ଇଏ ମୋ ଭାଣେଜୀ। ତ ବର୍ତ୍ତମାନ ସେମାନେ ନୂଆ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଲେଣି। ବର୍ତ୍ତମାନ ଖାଇବା ପ୍ରୋଗ୍ରାମ୍ ରହିଛି। ବର୍ତ୍ତମାନ ସେମାନେ ଖାଇବେ। ଖାଇବାରେ ଆଜି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଆଜି ଅଷ୍ଟମୀରେ ପିଠା ହେଇଛି। ଏଟା କ'ଣ?
ଏଟା ହଉଛି ହଳଦୀ ପତ୍ର।
ହଳଦୀ ପତ୍ରରେ କରାହେଇଛି। ହଳଦୀ ପତ୍ରରେ ପିଠା ହେଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ସେ ଏପଟେ ରହିଲା କାଲାଜାମ, ରସଗୋଲା। ଏପଟେ ଆମର ଘୁଗୁନି ତରକାରୀ ହେଇଛି ଆଜି, ଘୁଗୁନି। ବର୍ତ୍ତମାନ ପିଲାମାନେ ଖାଉଛନ୍ତି ଦେଖନ୍ତୁ। ନନା, ନନାକୁ ଦବନି? ନନା ପରା ମନା କରୁଥିଲା ଏଇନା ଖାଇବନି କହିକି। ଭେଇ ରାନୀ ମାକୁ ଆଉ ନନାକୁ ସାଙ୍ଗରେ ଦେଇଦିଅ। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଆମର ଭଣଜା ଭାଞ୍ଜି ସବୁ ଖାଇ ବସିଲେଣି। ବାପାକୁ ଦେଲ ନା ଦେଇନ? ଦେଇଛ ତ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଅଷ୍ଟମୀ କେମିତି ପିଲାମାନେ ସବୁ ହେଲେ। ଆଉ ତ ବର୍ତ୍ତମାନ ସେମାନେ ଖାଉଛନ୍ତି। ତ ଆପଣ ତ ଭିଡ଼ିଓ ଦେଖି ସାରିଲେଣି ସାଙ୍ଗମାନେ। ତ ଭିଡ଼ିଓରେ କେମିତି କ'ଣ ହେଇଛି ଆପଣ ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଆଗରେ ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ।